ଏକ ସ୍କର୍ପିଓ ଗାଡ଼ିରେ ଚାଲାଣ ହେଉଥିବା ଦୁଇ ବସ୍ତା ଗଞ୍ଜେଇକୁ ବାରିପଦା ଟାଉନ ଥାନା ପୁଲିସ ମାଡ଼ି ବସି ଜବତ କରିଛି। ଆଉ ଏହି ଘଟଣାରେ ଜଣକୁ ଅଟକ ରଖିଥିବା ବେଳେ ଫୁଲବାଣୀରୁ ବାରିପଦାକୁ ଏହି ଗଞ୍ଜେଇ ଆସୁଥିବା ସୂଚନା ମିଳିଛି। ତେବେ ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ବାହାର ରାଜ୍ୟର ଗଞ୍ଜେଇ ମାଫିଆମାନେ ଆସି ସ୍ଥାନୀୟ ଲୋକଙ୍କୁ ହାତ କରି ବେଧଡ଼କ ଭାବେ ଗଞ୍ଜେଇ ଚାଷ କରୁଛନ୍ତି। ଏପରିକି ମାଫିଆମାନେ ସ୍ଥାନୀୟ ପୁଲିସ ଓ ଅବକାରୀ ବିଭାଗ ସଲାସୁତୁରାରେ ଶହ ଶହ ଏକର ଜମିରେ ଗଞ୍ଜେଇ ଚାଷ କରୁଥିବା ଶୁଣିବାକୁ ମିଳିଥାଏ। ସେପଟେ କିନ୍ତୁ ପୁଲିସ ଓ ଅବକାରୀ ବିଭାଗ ଏକର ଏକର ଜମିର ଗଞ୍ଜେଇ ଚାଷକୁ ନଷ୍ଟ କରି ପୋଡ଼ି ଦେଉଥିବା ଦାବି ମଧ୍ୟ କରନ୍ତି, ଯାହା କିଛି ମାତ୍ରାରେ ଦେଖିବାକୁ ମଧ୍ୟ ମିଳିଥାଏ। ଅନ୍ୟପଟେ ବନ ବିଭାଗର କର୍ମଚାରୀମାନେ ଜଙ୍ଗଲ ଭିତରେ ପେଟ୍ରୋଲିଂ ମଧ୍ୟ କରନ୍ତି, କିନ୍ତୁ ସେହି ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଉଥିଲେ ବି ସେମାନଙ୍କ ନଜରକୁ କିପରି ଆସେ ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ହୁଏତ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅଧିକ ଚାପ ଏବଂ ଲୋକ ଦେଖାଣିଆ ଭାବେ କିଛି ଜମିର ଗଞ୍ଜେଇ ଚାଷକୁ ନଷ୍ଟ କରି ବାହାବା ନିଅନ୍ତି ଅବକାରୀ, ବନ ବିଭାଗ ଓ ପୁଲିସ। କାହିଁକି ନା ଯଦି ସେମାନେ ସଠିକ ଭାବରେ ଅନୁସନ୍ଧାନ କରୁଥାନ୍ତେ, ତାହେଲେ ପ୍ରତ୍ୟେକ ବର୍ଷ ଏତେ ପରିମାଣର ଗଞ୍ଜେଇ ଜବତ ହେଉଛି କିପରି? ଏଇଥିରୁ ମନେ ହୁଏ ସେମାନେ ଅଳ୍ପ କିଛି ଗଞ୍ଜେଇ ଚାଷକୁ ନଷ୍ଟ କରୁଥିଲେ ବି ଅଧିକ ପରିମାଣର ଚାଷକୁ ସଲାସୁତୁରାରେ ମାଫିଆମାନଙ୍କୁ ଛାଡ଼ି ଦେଇଥାନ୍ତି। ସେଥିପାଇଁ ରାଜ୍ୟର ଯେତେବେଳେ ବିଭିନ୍ନ ସ୍ଥାନରେ ଗଞ୍ଜେଇ ଜବତ କରାଯାଏ, ତାହା ସେହି ପଶ୍ଚିମ ଓଡ଼ିଶାରୁ ଆସିଥାଏ ବୋଲି ଜଣାପଡ଼େ। ଯେପରି ବାରିପଦା ଟାଉନ ଥାନା ପୋଲିସ ଜବତ କରିଥିବା ଗଞ୍ଜେଇ ଫୁଲବାଣୀରୁ ହିଁ ଆସୁଥିଲା। ତେବେ ଗୋଟିଏ ସ୍କର୍ପିଓ ଗାଡ଼ିରେ ବାରିପଦାକୁ ଚୋରାରେ ଗଞ୍ଜେଇ ଆସୁଥିବାର ଖବର ପାଇ ଟାଉନ ଥାନା ପୋଲିସ ଏକ ଟିମ୍ ଗଠନ କରି ଜଗି ରହିଥିଲା। ପରେ ସେହି ସ୍କର୍ପିଓ ଗାଡ଼ି ସହିତ 22 କେଜି ଗଞ୍ଜେଇକୁ ଜବତ କରି ଜଣକୁ ଅଟକ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।